ଶଙ୍ଖ ଛାଡ଼ିଥିଲେ ପଦ୍ମ ଧରିବେ ନନା। ନନାଙ୍କୁ ନେଇ ଏବେ ରାଜନୀତିରେ ଚର୍ଚ୍ଚା। ଏହି ଦିନ ପଦ୍ମ ଧରିବେ କି ନନା? ଦର୍ଶକ ବନ୍ଧୁ, ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରିବେ କେନ୍ଦ୍ର ସରକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, ଯେଉଁ କମିଟିରେ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଦର୍ଶକ ବନ୍ଧୁ, ଏ ତାଲିକାଟିକୁ ଟିକେ ଭଲ କରି ଦେଖନ୍ତୁ, ଯେଉଁଥିରେ ଅମର ଶତପଥୀଙ୍କ ନାଁ ରହିଛି, ପାଞ୍ଚ ପାଞ୍ଚ ଥରର ବିଧାୟକଙ୍କ ନାଁ ରହିଛି। ହଁ, ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନାଁ ରହିଛି। ଅମରଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି କି ଖୁବ୍ ଶୀଘ୍ର ପଦ୍ମ ପୋଖରୀରେ ଲମ୍ପ ମାରିପାରନ୍ତି ଅମର ପ୍ରସାଦ ଶତପଥୀ। ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଏହି ଉଚ୍ଚସ୍ତରୀୟ କମିଟିରେ ସ୍ଥାନ ମିଳିବା ପରେ ଓଡ଼ିଶା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବରୁ ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନରୁ ନିଜକୁ ଦୂରେଇ ରଖିବା ସହ ସଦସ୍ୟତା ଗ୍ରହଣ କରିନଥିଲେ। ବିଜେଡି ସହ ସମ୍ପର୍କ କାଟିଥିବାର ପ୍ରେସମିଟ୍ କରି ସ୍ପଷ୍ଟ ସୂଚନା ଦେଇଥିଲେ। ଏହାସହ ଭାରତୀୟ ଜନତା ପାର୍ଟି ସମେତ ଅନେକ ଦଳ ତାଙ୍କ ସହ ଯୋଗାଯୋଗ କରିଛନ୍ତି ବୋଲି ସେ କହିଥିଲେ। ତେବେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ କମିଟିରେ ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନାଁ ସାମିଲ ହେବା ପରେ ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଅମର ପ୍ରସାଦ ଶତପଥୀ ଓରଫ ସମସ୍ତଙ୍କ ନନା ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ପାଞ୍ଚ ପାଞ୍ଚ ଥରର ବିଧାୟକ ସଭିଙ୍କ ନନାଙ୍କ ଟିକେଟ କଟିଥିଲା। ଆଉ ସେହି ଜାଗାରେ ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ମିଳିଥିଲା। ଆଉ ସେବେଠାରୁ ଚୁପ୍ ହୋଇଯାଇଥିଲେ ଯେମିତି ନନା। ବାସ୍, ସମୟ ସୁବିଧା ଦେଖି ଏବେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.